ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ସୋ ଷ୍ଟୁଡେଣ୍ଟସ୍, ଆମେ ଆଜିର ଏ ଭିଡ଼ିଓରେ ଗୋଟେ ଜିନିଷ ଶିଖିବା ଯେ ଆମର ଯେଉଁ SI 2 exam ହେବାକୁ ଯାଉଛି ବର୍ତ୍ତମାନ, ତା ପାଇଁ କିଛି ପ୍ରିପାରେସନ୍ ଚାଲିଛି ଆମର ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯେମିତି ଆପଣମାନେ ଜାଣିଛନ୍ତି। ତ ତା ପାଇଁ ଯେଉଁ କୁଇଜେସ୍ ଗୁଡ଼ାକ ରହିଛି ବା କୋଶ୍ଚିନ୍ ଗୁଡ଼ାକ ରହିଛି, MCQ type question ଗୁଡ଼ାକ, ତୁମମାନଙ୍କର SI 2 ଏକ୍ଜାମ୍ରେ 50ଟି MCQ type question ଆସିବ। ତ ତା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ହେଲେ କିଛି ଜାଗାରେ ଆମକୁ ଯଦି MCQ ଆମେ ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି ତ ଆମର ହେଉନି। ତ ତା ପାଇଁ ଗୋଟେ ଏକ୍ଜାମ୍ର ମୁଁ ବ୍ୟବସ୍ଥା କରିଛି। ଆପଣମାନେ ଚାହିଁଲେ ସେଇ ୟୁନିଟ୍ ଟେଷ୍ଟକୁ ଦେଇପାରିବେ। କେମିତି ଦେବେ ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ନିହାତି ଭାବେ କ୍ଲିୟରଲି ତୁମମାନଙ୍କୁ କହିବି। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ ନିହାତି ଭାବେ କରିନେବ। ଠିକ୍ ଅଛି, ତ ଯିବା ଆମେ ଦେଖିବା କେମିତି ଦେଇପାରିବେ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଚାଲୁଛି ବର୍ତ୍ତମାନ ଆମର କେମିତି ଆପଣ ଦେଇପାରିବେ ସେଇ ଟେଷ୍ଟକୁ। ତ ପ୍ରଥମେ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଗୁଗଲରେ ଏଠି ସର୍ଚ୍ଚ କରନ୍ତୁ odiastudyroom.in। ତାପରେ ସର୍ଚ୍ଚ କଲା ପରେ ଆମର ୱେବସାଇଟ୍ ଆପଣଙ୍କ ନିକଟରେ ଆସିଯିବ। ନଚେତ ଆପଣ ଚାହିଁଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଛି ଏଇ ଭିଡ଼ିଓର, ଆପଣମାନେ ଯାଇକି ସେଇଠୁ ଡାଇରେକ୍ଟ ଯାଇପାରିବେ ୱେବସାଇଟ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ୱେବସାଇଟ୍ଟି ଖୋଲିକି ଆସିସାରିଛି। ୱେବସାଇଟ୍ଟି ଆସିସାରିଲା ପରେ ଏଠି ଆପଣଙ୍କୁ ଶୋ କରିଦେଉଛି ପ୍ରଥମରେ ହିଁ 10th class unit test MIL Odia, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତ ଏଇଭଳିଆ ଭାବରେ ଆମର ପ୍ରତ୍ୟେକ ୟୁନିଟ୍ର ଟେଷ୍ଟ ମୁଁ ଅପଲୋଡ଼ କରିବି। ତ ଟେଷ୍ଟ ଦେବା ପାଇଁ ହେଲେ ଆପଣଙ୍କୁ ସିମ୍ପଲି ଗୋଟେ ଜିନିଷ କରିବାର ଅଛି। ଆପଣ ଏଠି ଯେଉଁ ଥ୍ରୀ ଡଟ୍ଟି ଦେଖାଉଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ର ଗୋଟେ ସେକ୍ସନ୍ ଅଛି। ଅନଲାଇନ୍ ଏକ୍ଜାମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ, ଦେଖନ୍ତୁ, ଯାହା ବି ଅନଲାଇନ୍ ଏକ୍ଜାମ୍ର ଟେଷ୍ଟ ଗୁଡ଼ିକ ରହିଛି, ଯାହା ବି ଅପଲୋଡ଼ ହେଇଛି ବର୍ତ୍ତମାନ ସୁଦ୍ଧା, ସେଗୁଡ଼ାକ ଏଠି ଶୋ କରିଯିବ। ଆଗକୁ ମଧ୍ୟ ଆହୁରି ବହୁତ କିଛି ଏଇ ପୋର୍ଟାଲରେ ଅପଲୋଡ଼ ହେବା ପାଇଁ ଯାଉଛି। ତ ଏଇ ଏବେ ଯାଏଁ ଯେତିକି ହେଇଛି ଆପଣ ସେଇଟାକୁ ନେଇପାରିବେ ଟେଷ୍ଟଟାକୁ। ଠିକ୍ ଅଛି, ତ ଏଠି 10th class unit test MIL Odia ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ୱିଣ୍ଡୋ ଆପଣଙ୍କ ନିକଟରେ ଖୋଲିକି ଆସିବ, ଯେଉଁଠି ଆପଣ ଚାହିଁଲେ ଟେଷ୍ଟକୁ ଅନଲାଇନ୍ ହିଁ ଦେଇପାରିବେ ଏବଂ କେତେ ମାର୍କ ରହୁଛି ସେଇଟା ମଧ୍ୟ ଆପଣ ନିଜେ ଦେଖିପାରିବେ। ତ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଓପେନ୍ ହେଇକି ଆସିଛି। ଓପେନ୍ ହେଇକି ଆସିଲା ପରେ ଏଠି ଆପଣଙ୍କୁ ଦେଖାହେଉଛି କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଆମର ରହିଛି ଗୁଗଲ୍ ଫର୍ମରେ। ଠିକ୍ ଅଛି, ତ ଏଠି ଆପଣ ପ୍ରଥମ କୋଶ୍ଚିନ୍ ରହିଲା କବି ସମ୍ରାଟ କିଏ? ତ ଏଠି ଚାରିଟା ଅପସନ୍ ଦିଆହେଇଛି। ଆପଣଙ୍କୁ ଯେଉଁ ଅପସନ୍ଟି ଠିକ୍ ଲାଗୁଛି ସେଇଟାକୁ ଆପଣ ଏଠି କ୍ଲିକ୍ କରିବେ। ତ ଦେଖ, ଏହାର ଅପସନ୍ ଖଟା ହେବ କରେକ୍ଟ ଆନ୍ସର୍, ଉପେନ୍ଦ୍ର ଭଞ୍ଜ। ତ ଆମେ ୟାକୁ କ୍ଲିକ୍ କରିବା। ଏଠି ଗୋଟେ କୋଶ୍ଚିନ୍ର ଗୋଟେ ମାର୍କ ରହିବ। ତ ଟୋଟାଲରେ 50ଟା କୋଶ୍ଚିନ୍ ରହିଛି, 50 ମାର୍କର ଏକ୍ଜାମ୍ ହେବ। ତ ତୁମେମାନେ ଏଇ ଟେଷ୍ଟକୁ ସିମ୍ପଲି ଦିଅ। ଆଉ ଯେଉଁ ବି କୋଶ୍ଚିନ୍ ଯାକ ରହିଛି, 50ଟି କୋଶ୍ଚିନ୍, ଆପଣ ତଳୁ ତଳୁ ସ୍କ୍ରୋଲ୍ କଲେ ଆପଣ ଦେଖିପାରୁଥିବେ। ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ସେଇଟା ଆପଣ କ୍ଲିକ୍ କରନ୍ତୁ। ମୁଁ ରେଣ୍ଡମଲି କିଛି କୋଶ୍ଚିନ୍ର ଆନ୍ସର୍ ଦେଇଦେଉଛି ଆପଣଙ୍କୁ ଖାଲି ଦେଖାଇବା ପାଇଁ। ତାହେଲେ ଚାଲନ୍ତୁ, ମୁଁ କିଛି କୋଶ୍ଚିନ୍ର ଆନ୍ସର୍ କରୁଛି, ତାପରେ ଦେଖେଇବି କେମିତି ଭାବେ ସବମିଟ୍ କରାଯାଏ, ସ୍କୋର୍ କେମିତି ଜାଣିବେ, ନିଜ କେତେ ସ୍କୋର୍ କଲେ ବା କେତେ ମାର୍କ ଆପଣଙ୍କର ରହିଲା କେମିତି ଜାଣିବେ, ସେ ବିଷୟରେ ଆମେ ଦେଖିବା। ଠିକ୍ ଅଛି, ତ କିଛିଟା କୋଶ୍ଚିନ୍ର ଆନ୍ସର୍ ମୁଁ ଜଲ୍ଦି ସେ ଦେଇଦେଉଛି। ଦେଇଦେଲା ପରେ ଦେଖନ୍ତୁ, ଆମର ଲାଷ୍ଟରେ କ'ଣ ଅଛି, ସବମିଟ୍ ବଟନ୍ ଆପଣଙ୍କୁ ଶୋ କରୁଛି। ଆଉ ଗୋଟେ ଜିନିଷ କହିବି, ଆପଣ ଯଦି ଭୁଲ ଆନ୍ସର୍ ଦେଇଦେଇଛନ୍ତି ବୋଲି ଭାବୁଛନ୍ତି, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଚେଞ୍ଜ ମଧ୍ୟ କରିପାରିବେ। ସିମ୍ପଲି ଚେଞ୍ଜ କରିବା ପାଇଁ ହେଲେ ଯେଉଁଟା ଠିକ୍ ଆନ୍ସର୍ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଆନ୍ସର୍ ଚେଞ୍ଜ ହେଇଯିବ। ଠିକ୍ ଅଛି, ତ ଏଠି ସବୁକିଛି କରିସାରିଲା ପରେ, ସବୁ କୋଶ୍ଚିନ୍ର ଆନ୍ସର୍ ଦେଇସାରିଲା ପରେ ସବମିଟ୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ କିଛି ଏଇଭଳିଆ ୱିଣ୍ଡୋ ଆସିବ, ଯେଉଁଠି ଆପଣଙ୍କୁ "Your response has been recorded" ଲେଖିବ ଏବଂ ଭ୍ୟୁ ସ୍କୋର୍ ବଟନ୍ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭ୍ୟୁ ସ୍କୋର୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ 50 ମାର୍କରୁ କେତେ ମାର୍କ ଆପଣଙ୍କର ରହିଲା ସେଇଟା ଏଠି ଶୋ କରିଯିବ। ଏଠି ଦେଖନ୍ତୁ, ଏଠି ତିନିଟା ଠିକ୍ ହେଇଛି। ବର୍ତ୍ତମାନ ମୁଁ କିଛି ରେଣ୍ଡମଲି ଦେଇଥିଲି ଆଉ କିଛି କୋଶ୍ଚିନ୍କୁ ଛାଡ଼ି ଦେଇଥିଲି, ସେଗୁଡ଼ାକ ଏଠି କ୍ରସ୍ ମାର୍କରେ ରହିଛି, ଭୁଲ ହେଇକି ରହିଛି। ତ ଆଉ ବାକି ରହିଲା ଏହାର ଆନ୍ସର୍ କଥା। ଯଦି ଆନ୍ସର୍ ଜାଣିବା ପାଇଁ ଚାହୁଁଛ, ତାହେଲେ ପ୍ରତିଦିନ ଆମର ଯେଉଁ ଟେଷ୍ଟ ବି ଅପଲୋଡ଼ ହେବ, ସେଇ ଟେଷ୍ଟର ଆନ୍ସର୍କୁ ମୁଁ ଅପଲୋଡ଼ କରିଦେବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଚାହିଁଲେ ଯାଇକି ସେଇ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ ଏବଂ ପ୍ରତିଦିନ ଯେଉଁ ଟେଷ୍ଟ ଅପଲୋଡ଼ ହେବ ତାର ମଧ୍ୟ ଲିଙ୍କ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେବି। ତ ଆପଣମାନେ ଚାହିଁଲେ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ସେ ଲିଙ୍କ୍ କ୍ଲିକ୍ କରିକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ତାର ଆନ୍ସର୍କୁ ମଧ୍ୟ ଦେଖିପାରିବେ। ତାର ଡିସ୍କସନ୍ ଆମେ କରିବା ସବୁବେଳେ। ଠିକ୍ ଅଛି, ତ ଏତିକି ଥିଲା ଆଜିର ଭିଡ଼ିଓରେ କେମିତି ଭାବେ ଯାଇକି ଟେଷ୍ଟ ଦେବେ। ତ ସମସ୍ତଙ୍କୁ ମୁଁ କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଯାଇକି ଥରେ ଥରେ ଟେଷ୍ଟକୁ ଦିଅ, ଯାହାଦ୍ୱାରା ଆପଣଙ୍କର ଯେଉଁ ପ୍ରାକ୍ଟିସଟା ବେଷ୍ଟ ହେବ। SI 2 exam ହେଉ କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ତୁମମାନଙ୍କୁ ନିହାତି ଭାବେ ଟେଷ୍ଟ ଦେବା ଉଚିତ। ତ ଯାଇକି ନିହାତି ଭାବେ ଦେଇକି ଦେଖ କେତେ ମାର୍କ ରହୁଛି। ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇକି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।